ନମସ୍କାର, ମୋ ଚ୍ୟାନେଲ୍ ପ୍ରିନ୍ସ ଅସିଲ ପଏଣ୍ଟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ବୁକିଂ ଷ୍ଟାର୍ଟ ଅଛି ମେଡ଼ିସିନ ଟ୍ରେନିଂ ପାଇଁ। ଯେଉଁ ଭାଇମାନେ, କିଛି ଭାଇ ବୁକିଂ କରିସାରିଲେନି, ତ ଯେଉଁ ଭାଇମାନଙ୍କର ଦରକାର ସେମାନେ ଖୁବ୍ ଶୀଘ୍ର ବୁକିଂ କରନ୍ତୁ। ମାତ୍ର 500 ଟଙ୍କା ବୁକିଂ ଚାର୍ଜେସ୍। ତାପରେ ବହୁତ କମ୍ ମୂଲ୍ୟରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଟୋଟାଲ୍ 1500 ଟଙ୍କା ଫି ଆପଣଙ୍କୁ ଲାଗିବ, ବୁକିଂ ଫି। ଆଉ ମୁଁ ଚାହୁଁଥିଲି କି ସବୁ ଫାର୍ମର ମାନେ ଶିକ୍ଷିତ ହୁଅନ୍ତୁ, ଜାଣନ୍ତୁ ଆଉ ନିଜ ଫାର୍ମିଂରେ ଯେମିତି ଜାଣିଥିବେ ଆପଣମାନେ, ବହୁତ ଲୋକ ମୋତେ ମେଡ଼ିସିନ ପାଇଁ ଫୋନ୍ କରନ୍ତି। ତ ଦେଖୁ ଜାଣିଥିବେ, ଯଦି ଆପଣ କୌଣସି ଜିନିଷରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, କୁକୁଡ଼ା ଗୋଟେ ଛୋଟିଆ ଜିନିଷ ନୁହେଁ, ବହୁତ କିଛି ଜିନିଷ ଶିଖିବାର ଅଛି। ଯଦି କୌଣସି ଜିନିଷ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେ ବିଷୟରେ, ତା'ର ରୋଗ ବିଷୟରେ, ତା'ର ମ୍ୟାନେଜମେଣ୍ଟ ବିଷୟରେ, ତା'ର ମାର୍କେଟିଂ ବିଷୟରେ ସବୁ ଜାଣିବା ଦରକାର। ଏ ତିନିଟା ଯାକ ମୁଁ ଆପଣଙ୍କୁ ବହୁତ କମ୍ କଷ୍ଟରେ ଦେଉଛି। ଯେହେତୁ ମୁଁ ବି ଟ୍ରେନିଂ ନେଇଛି, ମୁଁ ଜଣେ ଡକ୍ଟର ନୁହେଁ, କିନ୍ତୁ ମୁଁ ଟ୍ରେନିଂ ନେଇଛି, ପ୍ଲସ୍ ମୋର ଏକ୍ସପିରିଏନ୍ସ ଥିବାରୁ ମୁଁ ଯାହା ପାରିବି ଯେତିକି ପର୍ଯ୍ୟନ୍ତ ସଫଳ ଆପଣଙ୍କୁ ମାନେ ଶିକ୍ଷା ଦେଇପାରିବି ବୋଲି ଭାବୁଛି। ତେଣୁ ଯେଉଁ ଭାଇମାନେ ଚାହୁଁଛନ୍ତି ଶୀଘ୍ର ବୁକିଂ କରନ୍ତୁ। ତ ଆଜିର ବିଷୟବସ୍ତୁ ହେଉଛି, ମାନେ ବହୁତ ବହୁତ ଲୋକ ଫୋନ୍ କରୁଛନ୍ତି, ନୂଆ ରଖୁଛନ୍ତି ବା କିଛି ଅଛନ୍ତି ଜାଣି ଶୁଣିକି ମାନେ ଇଣ୍ଟେନସନାଲି ଫୋନ୍ କରୁଛନ୍ତି, ମୋ ପାଖରେ କେତେ ରେଟ୍ରେ କୁକୁଡ଼ା ଅଛି। ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, କାହିଁ ସାର୍ଙ୍କ ପାଖରେ କେତେ ରେଟ୍ରେ ଅଧିକ, ମାନେ କେତେ କୁକୁଡ଼ା କେତେ ରେଟ୍ରେ ବିକ୍ରି କରୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଆସିଲର ଆପଣଙ୍କର ଯେ ଭେରାଇଟି ରଖନ୍ତୁ, ବିଶେଷ କରି ଆମେ ତ ପ୍ୟାରେଟ୍ ବିକ୍ ଆଉ ବ୍ଲାକ୍ ସ୍କିନ୍ର ମେଣ୍ଟେନ୍ କରୁଛେ, ନର୍ମାଲ୍ ଆସିଲ ବି ମେଣ୍ଟେନ୍ କରୁଛେ, ଯେଉଁଟା ଲୋକାଲ୍ ଆସିଲ କହୁଛନ୍ତି। ତ ସବୁ ଜିନିଷ ମୋ ପାଖରେ ଆଭେଲେବଲ୍ ରହୁଛି, ପ୍ରାୟତଃ ଟାଇମ୍ ଆଭେଲେବଲ୍ ରହୁଛି, ବା ମୁଁ ମୋର ଯେଉଁ ଲିଙ୍କରେ ଯେଉଁ ଫାର୍ମର ଅଛନ୍ତି ବା ମୋ ପାଖରେ ଯେଉଁମାନେ ନେଇଥାନ୍ତି ସେମାନଙ୍କ ପାଖରୁ ଆଣିକି ଦେଉଛି ଆଉ ବହୁତ କମ୍ ମୂଲ୍ୟରେ ଆପଣଙ୍କୁ ଯୋଗାଇ ଦେଉଛି। ମାନେ ଯେଉଁ ଜିନିଷର ପ୍ରାଇସ୍ ଯେତିକି ନୁହେଁ ତାଠୁ ବହୁତ କମ୍ ମୂଲ୍ୟରେ, ମାନେ ଯେତିକି ତାଠୁ କମ୍ ମୂଲ୍ୟରେ। କାହିଁକି ମୁଁ ଡାଇରେକ୍ଟ କମିଶନ ନିଏ ନାହିଁ, ଡାଇରେକ୍ଟ ଫାର୍ମର ପାଖରୁ ଆପଣଙ୍କ ପାଖକୁ ପହଞ୍ଚାଉଛି। ଠିକ୍ ଅଛି। ଆଉ ଯେଉଁ ପ୍ରାଇସ୍ କଥା ଆପଣମାନେ କହୁଛନ୍ତି, କେଉଁ ଜିନିଷ କେତେ ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଗୋଟେ କଥା କହିବି, କିଛି ଭାଇ ଅଛନ୍ତି ଆପଣଙ୍କର ଏଇ ଜିନିଷଟା ଏତେ ରେଟ୍ ନା, ସବୁ ଜାଣିଥିବେ, ଜାଣି ଶୁଣିକି ବି କହୁଛନ୍ତି। ମୁଁ କହୁଛି କାହିଁକି କହୁଛନ୍ତି ନା, ଜିନିଷ ଦେଖନ୍ତୁ, ଏଇଟା ଗୋଟେ ଫେନ୍ସି ବାର୍ଡ଼, ଅସିଲଟା ଗୋଟେ ଫେନ୍ସି ବାର୍ଡ଼। ଫେନ୍ସି ବାର୍ଡ଼ର କେବେ ପ୍ରାଇସ୍ଟା କେଜି ଓଜନର ହୁଏନି କି କୌଣସି ସେମିତି ଡିସାଇଡ଼୍ ହୁଏନି, ଗୋଟେ କିଛି କ୍ରାଇଟେରିଆ ନାହିଁ। କ୍ରାଇଟେରିଆ କ'ଣ? କ୍ୱାଲିଟି। ଆପଣମାନଙ୍କର କ୍ୱାଲିଟି ନେଇକି ରେଟ୍ ହୁଏ। ଗୋଟିଏ ଜିନିଷର ଯଦି ଓଜନ 500 ଗ୍ରାମ ରହୁଛି, ସେମ୍ ଜିନିଷର ଆଉ ଗୋଟେ କ୍ୱାଲିଟିର ଓଜନ ଯଦି 500 ଗ୍ରାମ ରହୁଛି, ଦୁଇଟା ସମାନ ପ୍ରାଇସ୍ କେବେ ଆସେ ନାହିଁ। ପ୍ରାଇସ୍ଟା କେଉଁଠି ଡିପେଣ୍ଡ କରେ? ଆପଣଙ୍କର ବିଶେଷ କରି ପ୍ୟାରେଟ୍ ବିକ୍ କ୍ଷେତ୍ରରେ ଆପଣଙ୍କର ବିକ୍ କ୍ୱାଲିଟି, ଫେସ୍ କ୍ୱାଲିଟି, କୁକୁଡ଼ାର ଷ୍ଟ୍ରକ୍ଚର ଗୋଡ଼ କେମିତି ହେଇଥିବ, ଟେଲ୍ କ୍ୱାଲିଟି କେତେ ଡେନ୍ସିଟିର ଟେଲ୍ ଥିବ, ଟେଲ୍ର କେମିତି ଟେମ୍ପରନେସ୍ଟା କେମିତି ରହିଥିବ, ଲଙ୍ଗ୍ ଟାଇପ୍ କେତେ ଥିବ, କୁକୁଡ଼ା ଷ୍ଟ୍ରକ୍ଚର କେମିତି ହେଇଥିବ, ବଡ଼ିଟା କେମିତି ଫିଟ୍ ହେଇଥିବ କି ନାହିଁ, ବା ଡବଲ୍ ବଡ଼ି କୁକୁଡ଼ା ବା ଯେଉଁଟାକି ହାଇ ମାନେ ଅଧିକ ଓଜନର ହେଇଥାନ୍ତି ସେ ଜିନିଷ ରହିଥିବ ବା ଛୋଟ ସାଇଜ୍ର ଥିବ, ତା'ର ଏଜ୍ କେତେ ଥିବ, ତା'ର ହାଇଟ୍ କେତେ ଥିବ, ତା'ର ସବୁ ଜିନିଷ। ତାପରେ କଲର୍ ବି ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, କୁକୁଡ଼ାଟା କେମିତି ସୁନ୍ଦର ଦେଖାଯାଉଥିବ, ଇଏ ସବୁ ଉପରେ ଡିପେଣ୍ଡ କରେ। ବାକି ମୋ ଚ୍ୟାନେଲରେ କ'ଣ, ମୋ ଚ୍ୟାନେଲରେ ମୁଁ ଗୋଟେ ଏକ୍ସଟ୍ରା ଆଡ଼୍ କରେ କ'ଣ ନା କୁକୁଡ଼ାର କ୍ୱାଲିଟି ନେଇକି ରେଟ୍। ଏଇଥିପାଇଁ ଯେହେତୁ ଆମେ ଛୁଆଟା ବେଳୁ ଦେଉଛେ, ବହୁତ ମାନେ ଲୋକ ଏହାର ଫାଇଦା ଉଠାଉଛନ୍ତି, ଫେସବୁକ୍ ହ୍ୱାଟ୍ସଆପ୍ରେ ବହୁତ ଗ୍ରୁପ୍ କରୁଛନ୍ତି। ପିଲାଟା ବେଳୁ ଗୋଟେ କୁକୁଡ଼ା ଯଦି ଆପଣ ନେଇଯାଉଛନ୍ତି, ଜାଣିପାରିବେ ନାହିଁ ଗୋଟେ ଭଲ ଲାଇନେଜ୍ର ବାର୍ଡ଼ ଆଉ ଗୋଟେ କ୍ରସ୍ ବ୍ରିଡ଼ ଦୁଇଟା ଯାକ ସମାନ ଲାଗିବ। କାହିଁକି ନା ଆମେ ବର୍ତ୍ତମାନ ବହୁତ ଆଣ୍ଟିବାୟୋଟିକ୍, ସରି, ବହୁତ ଚାଷୀ, ବହୁତ କ'ଣ 100% ଚାଷୀ ହେଭି ପ୍ରିମିୟମ୍ ଦାନା ବ୍ୟବହାର କରୁଛନ୍ତି। ସେଇଟା ଖରାପ ନୁହେଁ, ମୁଁ ଖରାପ କଥା କହୁନି। ପ୍ରିମିୟମ୍ ଦାନା ବ୍ୟବହାର କଲେ ଭିଟାମିନ୍ ମିନେରାଲ୍ସ ଦେଇକି ମାସେ ଦେଢ଼ ମାସ ଭିତରେ କୁକୁଡ଼ାକୁ ପୁରା ହାଫ୍ କେଜି ଲେଖା କରିଦେଲେ, ତ ସେଇଟା କ'ଣ ହେବ, ସେ ଜିନିଷଟା ଭଲ ଲାଗିବ ନିଶ୍ଚୟ। ଆପଣ ତା'ର ଏଜ୍ ଅନୁସାରେ ଯଦି ମାନେ ବଡ଼ ହେଇଯିବ, ଏଜ୍ଠୁ ଅଧିକ ବଡ଼ ହେଇଯିବ, ତାହେଲେ ସିଏ ଭଲ ଲାଗିବ। କିନ୍ତୁ ଲଙ୍ଗ୍ ଲାଇଫ୍ରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ବେଶୀ ପ୍ରୋବ୍ଲେମ୍ ହେଉନି, ଯଦି ଆପଣ ଆଡ଼ଜଷ୍ଟ କରିପାରିବେ ଠିକ୍ ହେଇଯିବ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଆପଣଙ୍କୁ ସୁନ୍ଦର ଲାଗିବ, ବଡ଼ ବି ଲାଗିବ, ଠିକ୍ ଅଛି। କିନ୍ତୁ ତା'ର କ୍ୱାଲିଟିଟା କ'ଣ, ତା'ର ଏଜ୍ ନହେଲେ ଆସିଯିବ କି? ଆସିବନି। ତେଣୁ ସେଇଥିପାଇଁ ଆପଣମାନେ ଯଦି ଗୋଟେ କ୍ରସ୍ ବ୍ରିଡ଼ର କୁକୁଡ଼ା ବି ଥିବ, ଆପଣ ଭଲ ଦେଖାଯିବ, ସେ ଦାନା ଫାନା ଦେଇକି ଠିକ୍ କରିଦେଇଥିବେ, ଭଲ ଦେଖାଯିବ। ଭଲ ଦେଖାଗଲେ ଆପଣଙ୍କୁ କ୍ରସ୍ ବ୍ରିଡ଼ ଆଉ ଅରିଜିନାଲ୍ ବ୍ରିଡ଼ ଭିତରେ ଡିଫେକ୍ଟ ମାନେ ଡିଫରେଣ୍ଟଟା ଜାଣିପାରିବେ ନାହିଁ। ଆପଣ ନେଇଯିବେ, ଆଉ ସିଏ ବହୁତ ଲୋକ ଫୋନ୍ କରି, ସିଏ ତ 2000 ଟଙ୍କା ନା ଦେଉଛି, 1500 ଟଙ୍କା ନା ଦେଉଛି, ଆପଣ ଏତେ ରେଟ୍ କିସ ପାଇଁ କହୁଛନ୍ତି? ମୁଁ କହିନି, ଯେଉଁ ଲୋକ 2000 ବା 1500 ଟଙ୍କା ନେଇକି ଦେଉଛି, ମୁଁ କହିଦେଲି ମୋ ଜିନିଷ ଏରକ ହେବ, ସେ କହିପାରିବ ସେ ଜିନିଷଟା ସେମିତି ହେବ? ଯଦି କହିଦେବ ଦେଉଛି। ବା ଏମିତି ବି ହେଇପାରେ, ସେଇଟା ବହୁତ କ୍ୱଚିତ କେସ୍, ମୁଁ ଯେଉଁଟା କେସ୍ଟା ବର୍ତ୍ତମାନ କହିବାକୁ ଯାଉଛି, ବହୁତ କ୍ୱଚିତ କେସ୍ରେ ଏମିତି ହେଇପାରେ, ଗୋଟେ ଫାର୍ମାର ଭଲ ଜିନିଷ ରଖିଛନ୍ତି କିନ୍ତୁ କମ୍ ରେଟ୍ରେ ବିକ୍ରି କରୁଛନ୍ତି। କାହିଁକି ନା ସେ ତାଙ୍କର ବିକ୍ରି କରିବାର ମାର୍କେଟିଂ ନାହିଁ, ସେ ଜାଣିନାହାନ୍ତି କେମିତି ମାର୍କେଟିଂ କରାହେବ। ଦ୍ୱିତୀୟ କଥା, ଯେଉଁମାନେ ଲୋକାଲ୍ ବେପାରୀ ଅଛନ୍ତି, ଜାଣିଛନ୍ତି, ତାଙ୍କ ପାଖରୁ ଆସିକି ସିଏ ଯେହେତୁ ବିକ୍ରି କରିପାରୁନି, ପ୍ରଡ଼କ୍ସନ୍ ବାହାର କରିଦେଲା, ବିକ୍ରି କରିପାରୁନି, ତା ପାଖରୁ ଆସିକି କମ୍ ରେଟ୍ରେ ନେଇଯାଉଛନ୍ତି। ବା ସେ ବେପାରୀମାନେ ଯାହାକୁ ଦେଉଛନ୍ତି, ସେମାନେ ବି ହୁଏତ ଟିକେ କମ୍ ରେଟ୍ରେ ଦେଇ ଦେଇପାରିଥିବେ, ବା ସେ ଲୋକ ବିକ୍ରି କରିପାରୁନି ଯିଏ, ଅଟୋମେଟିକାଲି କମ୍ ରେଟ୍ରେ ଦେଇଦେଉଛି, ସେଟା ହେଇପାରେ। କିନ୍ତୁ ସେଟା ବହୁତ କମ୍ କେସ୍ରେ ଦେଖାଯାଏ। କିନ୍ତୁ ମୂଳ ଜିନିଷ ହେଉଛି ଏଇଟା, କ୍ୱାଲିଟି ଉପରେ ଡିପେଣ୍ଡ କରେ। ମୋତେ ବହୁତ ଭାଇମାନେ କୁହନ୍ତି, ଭାଇ ଏତେ ରେଟ୍। ମୁଁ ତାଙ୍କୁ କୁହେ, ଠିକ୍ ଅଛି, ମୁଁ କମ୍ ରେଟ୍ରେ ଆପଣଙ୍କୁ ଜିନିଷ ଆଣିଦେବି, କିନ୍ତୁ ପରେ ମୋତେ 6 ମାସ ପରେ ଫୋନ୍ କରି କହିବେନି ଭାଇ ଜିନିଷ ଦେଲେ ଭଲ ପଡ଼ିଲାନି, ସେଇଟା କହିବେ ନାହିଁ। ଯଦି କହିବେ, ମୁଁ ବି କାହା ପାଖରୁ ଆଣିକି ଦେଇଦେବି। କାହିଁକି ନା ମୁଁ ଭଲ ଜିନିଷ ଛଡ଼ା ଯେଉଁ ବ୍ରିଡ଼ଟା, ଯେଉଁ ମୁଁ କହୁନି ଯେ ମୁଁ ତାମିଲନାଡ଼ୁଠୁ ବଡ଼ ଜିନିଷ ରଖୁଛି, ସେଇଟା କହୁନାହିଁ, କିନ୍ତୁ ତାମିଲନାଡ଼ୁର ଯେଉଁ ଜିନିଷ ଆମେ ବି ସେଇ ସମସ୍ତେ ସେଇ ତାମିଲନାଡ଼ୁରୁ ଆଣିଛନ୍ତି, ଅରିଜିନଟା ତାମିଲନାଡ଼ୁ, ପ୍ୟାରେଟ୍ ବିକ୍ ହେଉ ବା ବ୍ଲାକ୍ ସ୍କିନ୍ ହେଉ। କିନ୍ତୁ ଯେଉଁ ଜିନିଷ ଆମେ ରଖିଛୁ, ବ୍ଲାକ୍ ସ୍କିନ୍ ହେଉ ବା ପ୍ୟାରେଟ୍ ବିକ୍ ହେଉ, ବିଶେଷ କରି ପ୍ୟାରେଟ୍ ବିକ୍ କଥା ମୁଁ କହିବି, ଆମେ ତାମିଲନାଡ଼ୁରୁ ଆଣିଥାଇପାରେ, କିନ୍ତୁ ତାମିଲନାଡ଼ୁଠୁ ଭଲ ବଡ଼ କରିପାରିବା ନାହିଁ ବା ତାମିଲନାଡ଼ୁ ଭଳିଆ ହେଇପାରିବନି। କାହିଁକି? ତାଙ୍କର କ୍ଲାଇମେଟ୍, ତାଙ୍କର ଚାଲିଚଳନ, ତାଙ୍କର ସବୁ ଜିନିଷ ଅଲଗା। ସେଠି କୁକୁଡ଼ା ସର୍ଭାଇଭ୍ କରିବାର ଚାନ୍ସେସ୍ ବେଶୀ ସେଇ ଜିନିଷ, ତେଣୁ ସେ ତାଙ୍କର ନ୍ୟାଚୁରାଲ୍ ପରିବେଶରେ ରହିପାରିବେ। ଆମର ଏପଟରୁ ତାଙ୍କର ଯେଉଁ ଏକ ନମ୍ବର କ୍ୱାଲିଟି ଜିନିଷ, ଦୁଇ ନମ୍ବର ହେଉ, ଏକ ନମ୍ବର ହେଉ କି ଦୁଇ ନମ୍ବର ହେଉ କି ତିନି ନମ୍ବର ହେଉ, ସେ କ୍ୱାଲିଟି ଜିନିଷ ରଖିବା ପାଇଁ ଯେତେ ହାଇ କ୍ୱାଲିଟି ସେତେ ପ୍ରୋବ୍ଲେମ୍ ଆମ ଏପଟର। କାହିଁକି ନା ଆମର ଓଡ଼ିଶା, ୱେଷ୍ଟବେଙ୍ଗଲ ବା ଏପଟ ଏରିଆର ଯେଉଁ କୋଷ୍ଟାଲ ବେଲ୍ଟରେ ଆମର ଟେମ୍ପରେଚରଟା ଫ୍ଲକ୍ଚୁଏଟ୍ ହୁଏ, ଟେମ୍ପରେଚର ଫ୍ଲକ୍ଚୁଏଟ୍ ହୁଏ, ଅପ୍ ଡାଉନ୍ ହୁଏ, କିନ୍ତୁ ତାଙ୍କର ଗୋଟେ କନଷ୍ଟାଣ୍ଟ ଟେମ୍ପରେଚର ହୁଏ, ତେଣୁ ସେମାନେ ଆରାମସେ ରଖିପାରନ୍ତି। ଏଠି ଆଣିକି ଆମେ ତାଙ୍କର ଏକ ନମ୍ବର କ୍ୱାଲିଟି ଜିନିଷ ଏଠି ରଖିପାରିବା ନାହିଁ, ସେଇଟା ମୁଁ ମାନୁଛି। ଯଦି ବି ରଖିବା, ପାଞ୍ଚଟା ରଖିବେ, ଗୋଟେ ରହିବ, ଗୋଟେ ବଞ୍ଚିବ, ଠିକ୍ ଅଛି। ବାକି ମୁଁ କହୁଛି ମୋର ତାହେଲେ କେମିତି କ୍ୱାଲିଟି ହେଲା? ଆପଣମାନେ କ୍ୱେଶ୍ଚନ୍ ବର୍ତ୍ତମାନ କରିବେ, ମୋର କ୍ୱାଲିଟିଟା କେମିତି ହେଲା? ଦେଖନ୍ତୁ, ଆମେ ତାଙ୍କର ଏକ ନମ୍ବର ଜିନିଷ ରଖୁନେ, ଆମେ ତାଙ୍କର, ମୁଁ ପୁରା ଛାତି ପିଟେଇକି କହୁଛି, ଆମେ ତାଙ୍କର ଏକ ନମ୍ବର ଜିନିଷ ବି ରଖୁନେ, ଦୁଇ ନମ୍ବର ଜିନିଷ ବି ରଖୁନେ, ଆମେ ତାଙ୍କ ଥାର୍ଡ଼ ନମ୍ବର ଜିନିଷ ରଖୁଛେ। କାହିଁକି ନା ତାଙ୍କର ଯେଉଁ ଥାର୍ଡ଼ ନମ୍ବର ଜିନିଷ, ସେଇଟା ଆମ କ୍ଲାଇମେଟ୍ରେ ସର୍ଭାଇଭ୍ କରିପାରୁଛି, ପ୍ଲସ୍ ଆମ କ୍ଲାଇମେଟ୍ରେ ସବୁଠୁ ବେଷ୍ଟ ରହୁଛି, ପ୍ଲସ୍ ସୁନ୍ଦର ବି ଦେଖାଯାଉଛି। ନୁହେଁ କି ତାଙ୍କ ଭଳିଆ ସୁନ୍ଦର, ମୁଁ କହୁନି ସେଇଟା ଖରାପ। ଥାର୍ଡ଼ ଲାଇନ୍ ମାନେ ଖରାପ ଜିନିଷ କଥା ଆପଣ କେବେ ମାନେ ମିସଗାଇଡ଼ କରିବେନି ଯେ ଖରାପ ଜିନିଷ। ଥାର୍ଡ଼ ଲାଇନ୍ ଜିନିଷ ବି ଭଲ ଜିନିଷ, ଆମ ପାଇଁ ବହୁତ ଭଲ ବା ଆମ କ୍ଲାଇମେଟ୍କୁ ସୁଟ୍ କରୁଛି। ତେଣୁ ଆମ କ୍ଲାଇମେଟ୍ରେ, କାହିଁକି ନା ମୋ ପାଖରୁ ଯେଉଁ ଚାଷୀଟା ନେବ, ସିଏ ବି ବଞ୍ଚେଇ ରଖିପାରିବା ଦରକାର, ନହେଲେ ଖାଲି ସୁନ୍ଦର ଦେଖିକି ନେଇଯିବ। ମୁଁ ବଞ୍ଚେଇ ଦେବି, ସେ ସୁନ୍ଦର ଦେଖିକି ନେଇଯିବ, 2 ଦିନ ପରେ ଠପ୍। ତାହେଲେ ମୋତେ କ'ଣ କହିବେ, ସାର୍ ଗୋଟେ କ'ଣ ଜିନିଷ ଦେଲେ, କିଛି ଗୋଟେ ଦେଇଛନ୍ତି ଆଣ୍ଟିବାୟୋଟିକ୍ ଫାଇଟିକ୍। ମୁଁ ଦେଖିଛି, ଶୁଣିଛି, ମାନେ ଲୋକଙ୍କ ପାଖରୁ ଶୁଣିଛି, ଏ କ'ଣ ଆଣ୍ଟିବାୟୋଟିକ୍ ମାରିକି ଦେଲେ ବା କ'ଣ ଦେଉଛନ୍ତି, ସେ ମରିଯାଉଛି, ଗୋଟା ରହୁନାହିଁ, ଏମିତି କହୁଛନ୍ତି। ସେଇଟା ଜମା ଠିକ୍ ନୁହେଁ। ତେଣୁ ଆମେ ଯେଉଁ ଜିନିଷ ରଖିବା, ଆମ ଆଟମୋସ୍ଫିୟରରେ, ଆମ କ୍ଲାଇମେଟ୍ରେ ସେ ଆରାମସେ ସର୍ଭାଇଭ୍ କରିପାରୁଥିବ, ପ୍ଲସ୍ କ୍ୱାଲିଟି ବି ହେଇଥିବ। ତାମିଲନାଡ଼ୁ ଭଳିଆ କୌଣସି ପ୍ରକାର ପାଇବେନି, ତାମିଲନାଡ଼ୁ ଏକ ନମ୍ବର ଜିନିଷ କୌଣସି ପ୍ରକାର ରଖିପାରିବେ ନାହିଁ। ତେଣୁ ଏମିତି ଜିନିଷ ରଖାହେଉଛି, ଓଡ଼ିଶାର ଏକ ନମ୍ବର ଜିନିଷ ରଖାହେଉଛି, ପ୍ଲସ୍ ଆମର ଆମ କ୍ଲାଇମେଟ୍ରେ ସର୍ଭାଇଭ୍ କରିପାରିବା ଭଳି ଜିନିଷ ରଖାହେଉଛି, ସୁନ୍ଦର ବି ଦେଖାଯିବ, ଅତି ହାଇଫାଇ କ୍ୱାଲିଟି ବି ନୁହେଁ। ମୁଁ କହୁନି ମୁଁ ଅତି ବହୁତ ହାଇଫାଇ କ୍ୱାଲିଟି ରଖିଛି, ଅତି ହାଇଫାଇ କ୍ୱାଲିଟି ନୁହେଁ। ମୋ ପାଖରେ ତିନି ଚାରି ପ୍ରକାର ଜିନିଷ ଅଛି, ଭଲ ଜିନିଷ ବି ଅଛି, ମିଡ଼ିୟମ୍ ଜିନିଷ ବି ଅଛି, ଆଉ ତାଠୁ କମ୍ କମ୍ ଜିନିଷ ବି ଅଛି। ଯେଉଁ ପ୍ରକାର ଚାହିଁବେ ଆପଣ ନେଇପାରିବେ, କିନ୍ତୁ କଷ୍ଟର ଭେରି କରିବ, ସେମ୍ ସେମ୍ ଓଜନର ସେମ୍ ଜିନିଷ ଭେରି କରିବ। ତେଣୁ ଯେଉଁମାନେ ଜାଣିବା ପାଇଁ ଚାହୁଁଥିଲେ କେତେ ଟଙ୍କାରେ ବିକ୍ରି କରୁଛି, କ୍ୱାଲିଟି ଅନୁସାରେ ବିକ୍ରି, ଏଇଟା ଆପଣ ଫିକ୍ସ କରିଥିବେ। ଯେଉଁ ଜିନିଷ ମୁଁ ଦେବି, କ୍ଲାଇମେଟ୍ରେ ଆରାମସେ ବଞ୍ଚିବ, ସୁନ୍ଦର ବି ଦେଖାଯିବ, ଭଲ ଜିନିଷ ବି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋତେ କହିବେନି ତାମିଲନାଡ଼ୁ ଜିନିଷ ଭଳିଆ, ତାମିଲନାଡ଼ୁ ଭଳିଆ କେବେ କେହି ରଖିପାରି ନାହାନ୍ତି ଆମ ଏପଟ କ୍ଲାଇମେଟ୍ରେ, ଠିକ୍ ଅଛି। ମାନେ ତାମିଲନାଡ଼ୁ ନା, ତାମିଲନାଡ଼ୁ ଏକ ନମ୍ବର ଜିନିଷ କଥା କହୁଛି। ତେଣୁ ଯେଉଁ ଜିନିଷ ରଖାଯାଉଛି, ଆପଣ ସୁନ୍ଦର ଦେଖାଯିବ, ମୋ ଜିନିଷ ବି ଦେଖିବେ, ବଡ଼ ହେଲେ କହିବେ। ମୁଁ ତା ମାନେ କହୁନି ଯେ ମୁଁ ହିଁ ବେଷ୍ଟ ଜିନିଷ ରଖୁଛି, ମୋ ଭଳିଆ ବି ବହୁତ ଅଛନ୍ତି, ବଢ଼ିଆ ଜିନିଷ ରଖୁଛନ୍ତି। ତାଙ୍କୁ ବି ମୁଁ ଆପ୍ରିସିଏଟ୍ କରିବି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି ଯେ ସେମାନେ ବହୁତ କଷ୍ଟ କରି ରଖିଛନ୍ତି। ବହୁତ ଫାର୍ମାର ଅଛନ୍ତି, ଜେନୁଇନ୍ ଫାର୍ମାର, ବହୁତ କଷ୍ଟ କରି ଆରାମସେ ରଖିପାରୁଛନ୍ତି। କାହିଁକି? ସେମାନେ ଜାଣି ଯାଇଛନ୍ତି।
ସେମିତି ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେ କେମିତି ଆମେ ରଖିବା ଭଲରେ, ତ ଆମର ଟ୍ରେନିଂ କୋର୍ସ ଜଏନ୍ କରିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।